ଲଗାଣ ବର୍ଷା ପରେ ବନ୍ୟା ଚିନ୍ତା। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବୈତରଣୀ ଏବଂ ଏହାର ଶାଖା ନଦୀରେ ବନ୍ୟା ଆଶଙ୍କା ରହିଛି। ଆଖୁଆପଦାଠାରେ ନଦୀ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ଜଳସ୍ତର। ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ନଦୀ କୂଳିଆ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବୈତରଣୀ ଉପରମୁଣ୍ଡରେ ଏହିପରି ବର୍ଷା ଲାଗି ରହେ, ସନ୍ଧ୍ୟା ସୁଦ୍ଧା ବୈତରଣୀ ବିପଦ ସଂକେତ ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ନଦୀ ଆଖପାଖ ଅଞ୍ଚଳରେ ଲୋକଙ୍କୁ ଆବଶ୍ୟକୀୟ ପଡ଼ିଲେ ଉଚ୍ଚ ସ୍ଥାନକୁ କିମ୍ବା ବାତ୍ୟା ଆଶ୍ରୟସ୍ଥଳରେ ଥଇଥାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମ ପାଖରେ ସେମିତି କିଛି ସୂଚନା ନିର୍ଦ୍ଦିଷ୍ଟ ସୂଚନା ନାହିଁ, କିନ୍ତୁ ଯାହା ଆମର ପାଣିପାଗ ବିଭାଗ ତରଫରୁ ସୂଚନା ଅଛି ଯେ ବର୍ଷା ଚାଲିଛି, ଏବେ ବି ଆମ ଜିଲ୍ଲାରେ ଚାଲିଛି। ଆଗାମୀ ଦିନରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଅଛି। ତାକୁ ଆଖି ଆଗରେ ରଖିକି ଆମର ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାହେଇଛି। ପ୍ରଶାସନ ତରଫରୁ ଆମର ଯେଉଁମାନେ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଆବଶ୍ୟକ ସ୍ଥଳେ ଆମର ଯାହା ବ୍ୟାପକ ପଦକ୍ଷେପ ନିଆଯିବ, ଯେମିତି ଲୋକମାନେ ବର୍ଷା ଦ୍ୱାରା କିମ୍ବା ନଦୀ ବଢ଼ି ଦ୍ୱାରା କ୍ଷୟକ୍ଷତିର ସମ୍ମୁଖୀନ ନ, ସେଥିପାଇଁ ଆମେ ସଜାଗ ରହିଛୁ। ଜିଲ୍ଲା ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର, ଆମର କ୍ଷେତ୍ର କର୍ମଚାରୀମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ସେମିତି ପରିସ୍ଥିତି ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଆଉ ବନ୍ୟା କିମ୍ବା ବର୍ଷା ଜନିତ କ୍ଷୟକ୍ଷତି ପାଇଁ ମଧ୍ୟ ଆମର ବିଭାଗ ସବୁ ତତ୍ପର ଅଛି। ଆବଶ୍ୟକ ସ୍ଥଳେ ଆମେ ପଦକ୍ଷେପ ନେବୁ। ତେଣୁ ଲୋକମାନଙ୍କୁ ଆମେ ସତର୍କ କରିବାକୁ ଚାହିଁବୁ ଯେ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଆପଣମାନେ ମଧ୍ୟ ସଜାଗ ରହନ୍ତୁ। ଆଉ ଆମେ ଆଶା ରଖୁଛୁ କିଛି ସେମିତି ଅସୁବିଧା ହେବ ନାହିଁ, ଯେହେତୁ କାରଣ ଏଟା ପ୍ରଥମ ନଦୀରେ ବନ୍ୟା ଆସିଛି, ଏତେ କ୍ଷତି ହେବ ନାହିଁ। ତଥାପି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସନ୍ଦୀପ୍ତ ଅଛନ୍ତି ଫୋନ୍ ଲାଇନରେ। ସନ୍ଦୀପ୍ତ, ପ୍ରବଳ ବର୍ଷା ହେବା କାରଣରୁ ଯଦି ଆମେ ଦେଖିବା ବୈତରଣୀ ଏବଂ ତାର ଶାଖା ନଦୀରେ ବନ୍ୟା ଆଶଙ୍କା କରାଯାଉଛି, ସ୍ଥିତି କ'ଣ ରହିଛି ସେଠାରେ?
ଦେଖନ୍ତୁ, ଯଦି ଦେଖିବେ ଲଘୁଚାପ ଯୋଉ ହେଇଛି ତାର ପ୍ରଭାବରେ ଗତ କିଛି ଦିନ ଧରି ଯାଜପୁର ଜିଲ୍ଲାରେ ବର୍ଷା ହେଉଛି ଏବଂ ଯାଜପୁର ଜିଲ୍ଲା ଏବଂ ଯୋଉ ଯାଜପୁର ଜିଲ୍ଲା ଦେଇ ଯୋଉ ପ୍ରବାହିତ ହେଉଛି ମୁଖ୍ୟତଃ ବୈତରଣୀ ନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ଏବେ ବୃଦ୍ଧି ପାଇଛି। କିନ୍ତୁ ବୈତରଣୀ ନଦୀ ଯୋଉ ଉପର ମୁଣ୍ଡ ରହିଛି, କେନ୍ଦୁଝର ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି, ଯାହାଫଳରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏହାକୁ ପ୍ରଥମ ବନ୍ୟା ହେବା ନେଇକି ଆଶଙ୍କା କରାଯାଇଛି। ଏଇ ଯୋଉ ବନ୍ୟା ଯଦି ହୁଏ ବୈତରଣୀ ନଦୀରେ, ତେବେ ଯାଜପୁର, କୋରେଇ ଏବଂ ଦଶରଥପୁର ବ୍ଲକ ପ୍ରଭାବିତ ହେବ। ବିଶେଷ କରି ଦଶରଥପୁର ବ୍ଲକରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବାର ଆଶଙ୍କା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସଜାଗ ରହିଛି କିଭଳି ବନ୍ୟାକୁ ମୁକାବିଲା କରାଯିବ। କିନ୍ତୁ କୌଣସି ଭୟଭୀତ ହେବାର କାରଣ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ କିଭଳି ଭାବରେ ବନ୍ୟା ମୁକାବିଲା କରାଯିବା କଥା ତାକୁ ନେଇ ମଧ୍ୟ ପ୍ରସ୍ତୁତି ବୈଠକ କରାଯାଇଛି। ଯଦି ବନ୍ୟା ହୁଏ ତାକୁ କିଭଳି ମୁକାବିଲା କରାଯିବ, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସବୁ ପ୍ରକାର ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ। ବିଭିନ୍ନ ସ୍ଥାନରେ ସଜାଗ ରହିବା ସହିତ ଯୋଉ ଯୋଉ ଅଞ୍ଚଳରେ ବନ୍ୟା ପାଣି ପଶିବାର ଆଶଙ୍କା ରହିଛି ସେସବୁ ଅଞ୍ଚଳରେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ବନ୍ୟା ନିୟନ୍ତ୍ରଣ ଅଛି, ଅର୍ଥାତ୍ ପାଣି ର ଜଳସ୍ତର ବିପଦ ସଂକେତ ଟପି ନାହିଁ, ତଥାପି ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁରା ପ୍ରଶାସନ ସଜାଗ ରହିଛି। ଯଦି ବିପଦ ସଂକେତ ଟପେ ତାହେଲେ ଯୋଉମାନେ ତଳିଆ ଅଞ୍ଚଳ ଅଛନ୍ତି ସେମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯିବ। ପରାମର୍ଶ ଦିଆଯାଇଛି ସେମାନେ ବିଭିନ୍ନ ସରକାରୀ ଯୋଉ ବନ୍ୟା ଆଶ୍ରୟସ୍ଥଳ ଅଛି ବା ସରକାରୀ ସ୍କୁଲ ଘର ଅଛି ସେଟାକୁ ଚାଲିଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପରିସ୍ଥିତି ନିୟନ୍ତ୍ରଣ ଅଛି, କୌଣସି।